ଜୀବନ ଭିକ୍ଷା ମାଗୁଛି ଭାଲୁ, ପରିବାର ସଦସ୍ୟଙ୍କ ପାଇଁ ହାତ ବି ପାତୁଛି। ପୁଣି ବନାଞ୍ଚଳ ଅଧିକାରୀଙ୍କ ଦାଣ୍ଡରେ ଅନଶନରେ ବସି କହୁଛି, ହେ_ମଣିଷ ଆମକୁ ଦୟା କର, ନିଜେ ବଞ୍ଚିବା ପାଇଁ ଆମ ଜୀବନ ନେଇ ଯାଅନି। ଆଜି ପାଳଲହଡା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବନ୍ୟପ୍ରାଣୀ ସୁରକ୍ଷା ନିଶ୍ଚିନ୍ତ ନିମନ୍ତେ ଭାଲୁ ବେଶରେ ଜଣେ ଯୁବକ ଅଭିନବ ଉପାୟରେ ଅନଶନରେ ବସିଛନ୍ତି। ପ୍ରାକୃତିକ ସମ୍ପଦର ସୁରକ୍ଷା ସହ ଜୀବନ ଜଗତର ସୁରକ୍ଷା ପାଇଁ ଅଭିନବ ପ୍ରତିବାଦ କରିଛନ୍ତି। ଯୁବକ ଜଣକ ହେଉଛନ୍ତି ପାଳଲହଡା ଅଞ୍ଚଳର ଦିଲୀପ କୁମାର ପ୍ରଧାନ। ସେ ଆଜି ଭାଲୁ ବେଶରେ ଅନଶନରେ ବସିଛନ୍ତି। ଖବର ଅନୁଯାୟୀ ରାଜ୍ୟରେ କିଛି ମାସ ହେବ ହାତୀ, ବାଘ, ବାରହା ଆଦି ବିଭିନ୍ନ ବନ୍ୟପ୍ରାଣୀଙ୍କୁ ଶିକାରୀମାନେ ଶିକାର କରିବାରେ ଲାଗିଛନ୍ତି। ବିଦ୍ୟୁତ୍ କରେଣ୍ଟ ମାଧ୍ୟମରେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ହାତୀ ମୃତ୍ୟୁ ହେଉଛି। ଫଳରେ ଜଙ୍ଗଲରୁ ବନ୍ୟଜନ୍ତୁ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଛି। ଅନ୍ୟପଟେ ମଣିଷ ଜଙ୍ଗଲ ନଷ୍ଟ କରିବାରେ ଲାଗିଛି, ଯାହାଫଳରେ ମନୁଷ୍ୟ ଓ ପଶୁ ସମସ୍ତେ ବିପଦ ମୁହାଁ ହେଉଛନ୍ତି। ତେଣୁ ଆଗାମୀ ଦିନମାନଙ୍କରେ ଜଙ୍ଗଲୀ ଜନ୍ତୁକୁ ସୁରକ୍ଷା ଦେବା ସହ ଜଙ୍ଗଲକୁ ମଧ୍ୟ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ରାଜ୍ୟରେ ଶିକାରୀଙ୍କୁ ଧରିବା ସହ ଜଙ୍ଗଲରେ ପାଟ୍ରୋଲିଂ କଡ଼ାକଡ଼ି କରି ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ଦାବିରେ ଅନଶନରେ ବସିଛନ୍ତି ଯୁବକ ଜଣକ। ପାଳଲହଡାରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।